ବୋଲ ମାନୁନି ଝାଡ଼ା ବାନ୍ତି ମାଡୁଛି ଜିଲ୍ଲାକୁ ଜିଲ୍ଲା। ଯାଜପୁର ପରେ କେନ୍ଦୁଝର, ଭଦ୍ରକ ଓ କଟକରେ ଏଣ୍ଟ୍ରି। ଯାଜପୁରରେ 21 ନମୁନାରୁ 11 ଜଣଙ୍କଠାରେ ହଇଜା ଭୂତାଣୁ ଠାବ। ରଜରେ ଭୋଜି ଭାତରୁ ଦୂରେଇ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ସ୍ପଟରେ ତଦାରଖ କରୁଛନ୍ତି ଏସ୍ଏଚ୍ଏମ୍ ନିର୍ଦ୍ଦେଶିକା ଓ WHO team. ସେପଟେ ଗ୍ରାଉଣ୍ଡରେ ଚିକିତ୍ସା ବ୍ୟବସ୍ଥା ପରଖି ବର୍ଷିଲେ ଭକ୍ତ।
ଆଜି ଗୋଟେ ଆୟୁଷ୍ମାନ ଯୋଜନା ମାଧ୍ୟମରେ ଲୋକଙ୍କୁ ଧୀରେ ଧୀରେ ଶ୍ମଶାନ ଆଡ଼କୁ ଠେଲି ଦିଆଯାଉଛି। ଇଏ ଗୋଟେ ବହୁତ ବଡ଼ କ୍ରାଇମ୍। ସରକାର ବିଶ୍ୱାସଘାତ କରିଛନ୍ତି ଲୋକଙ୍କ ସହିତ।
ଅସଫଳ ଆୟୁଷ୍ମାନ ଯୋଜନାରେ ରାଜ୍ୟବାସୀଙ୍କୁ ମିଳୁନି ଉପଯୁକ୍ତ ଚିକିତ୍ସା। ହଇରାଣ ହେଉଛନ୍ତି ଗରିବ ରୋଗୀ। ଚିକିତ୍ସା ଅଭାବରୁ ମୃତ୍ୟୁ ହେଉଥିବାର ଅଭିଯୋଗ। ବର୍ଷିଲେ ବିଜେଡି ଓ କଂଗ୍ରେସ। କହିଲେ ଭଲ ଥିଲା ନବୀନ ବାବୁଙ୍କ ବିଏସ୍କେୱାଇ। ହିତାଧିକାରୀଙ୍କ ସଂଖ୍ୟା ନୁହେଁ, ଉପଯୁକ୍ତ ସ୍ୱାସ୍ଥ୍ୟସେବା ପ୍ରଦାନ ଦାବି। ବିଜେପିର ଜବାବ, ସଠିକ୍ ଟ୍ରାକ୍ରେ ଆୟୁଷ୍ମାନ ଭାରତ।
ଏଇଟା ଲାଇଫ୍ ଥ୍ରେଟନିଂ ଜିନିଷଟା, ଆଉ ଆପଣ ତାକୁ ସିଭିଲ୍ ମ୍ୟାଟର ହିସାବରେ ଭାବିକି ନେଲେ ହେବନି।
ଅହମ୍ମଦାବାଦ କ୍ରାସ୍ ପରେ ପଶିଲା ଚେତା, ଚେଇଁ ଉଠିଲେ ଭୁବନେଶ୍ୱର କର୍ତ୍ତୃପକ୍ଷ। ବିମାନ ବନ୍ଦର ଚାରିପାଖେ ବଡ଼ ବଡ଼ ଅଟ୍ଟାଳିକା ଓ ଗଛ। ଅସୁରକ୍ଷିତ ଭାବେ ହେଉଛି ଟେକ୍ ଅଫ୍ ଓ ଲ୍ୟାଣ୍ଡିଂ। କେବେ ବି ଘଟିପାରେ ବଡ଼ ଅଘଟଣ। ତୁରନ୍ତ ବେଆଇନ କୋଠା ହଟାଇବାକୁ ବିଏମ୍ସିକୁ ଚିଠି। ବିଶେଷଜ୍ଞଙ୍କ ପ୍ରଶ୍ନ, ନିର୍ମାଣ ବେଳେ କେଉଁଠି ଶୋଇଥିଲେ କର୍ତ୍ତୃପକ୍ଷ?
ଏମାନେ କେବେ ଶିକ୍ଷାର ବିକାଶ ଚିନ୍ତା କରିନାହାନ୍ତି। ଏମାନେ କେବେ ଗରିବ ପିଲାଙ୍କର ଭବିଷ୍ୟତ ଉଜ୍ଜଳ ହେବ ବୋଲି ଏମାନେ ଭାବିନାହାନ୍ତି କେବେ।
ଛୋଟ ଛୁଆମାନଙ୍କୁ ଠକଉଛନ୍ତି, ଏକ ନିନ୍ଦନୀୟ କଥା। ବିଜେପି ସରକାର ହେଲା ଟେକ୍ନିକାଲ ମିଛୁଆ ସରକାର।
ମଜାକ ପାଲଟିଲାଣି ପାରଦର୍ଶୀ ପୋର୍ଟାଲ। ଗରିବ ପିଲାଙ୍କୁ ଆଡମିସନ ବେଳେ ଠକିଥିଲେ, ଏବେ ବଦଳି ବେଳେ ବି ଠକୁଛନ୍ତି। ସିଟ୍ ଥିଲେ ମଧ୍ୟ ସମ୍ପୃକ୍ତ ସ୍କୁଲ କର୍ତ୍ତୃପକ୍ଷଙ୍କ ମର୍ଜି ଉପରେ ନିର୍ଭର କରୁଛି ନାମଲେଖା। ସରକାରଙ୍କୁ ଘେରିଲେ ଅଭିଭାବକ ସମେତ ବିଭିନ୍ନ ଜନସଂଗଠନ। ଆନ୍ଦୋଳନ ଲାଗି ଚେତାବନୀ। ଟେକ୍ନିକାଲ ମିଛୁଆ କହିଲା ସିଟିଜେନ୍ସ ଫୋରମ। ବଖାଣିବେ ଉପଲବ୍ଧି। ଜୁନ୍ 20ରେ ବିଜେପିର ବର୍ଷପୂର୍ତ୍ତି ଉତ୍ସବ। ଆସିବେ ପ୍ରଧାନମନ୍ତ୍ରୀ। ଜନତା ମଇଦାନରେ ହେବ ବିଶାଳ ସମାବେଶ। ବିମାନ ବନ୍ଦରରୁ ତ୍ରିରଙ୍ଗା ଯାତ୍ରା ଓ ରୋଡ୍ ଶୋ। ବାଣ୍ଟିବେ ଅନ୍ତ୍ୟୋଦୟ ଗୃହ ହିତାଧିକାରୀଙ୍କୁ ଘର। ଶୁଭାରମ୍ଭ କରିପାରନ୍ତି ଆଦର୍ଶ ଗାଁ ଯୋଜନା। ସଫଳ କରିବାକୁ ବରିଷ୍ଠ ଅଧିକାରୀଙ୍କୁ ଦିଆଯାଇଛି ଟାସ୍କ। ଉତ୍ସାହିତ ନେତା ଓ କର୍ମୀ।
Any theory that is going around this crash, everything will be analyzed.
କାହିଁକି ଗଳି ପଡ଼ିଲା ବିମାନ? ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାର ତଦନ୍ତ ଲାଗି କେନ୍ଦ୍ରର 11 ଜଣିଆ କମିଟି ଗଠନ। କେନ୍ଦ୍ର ଗୃହ ସଚିବ ଅଧ୍ୟକ୍ଷ। ବ୍ଲାକ୍ ବକ୍ସ କହିବ ଗୁମର। ଏଆଇବିର ତଦନ୍ତ ଜାରି। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କ ବୈଠକ। 3 ମାସରେ ରିପୋର୍ଟ। ଡିଏନ୍ଏ ଟେଷ୍ଟ ପ୍ରକ୍ରିୟା ଜାରି। ଆହତଙ୍କୁ ଭେଟିଲେ ଖଡ଼ଗେ। ଏୟାର ଇଣ୍ଡିଆର ସହାୟତା ଘୋଷଣା। ମଧ୍ୟପ୍ରାଚ୍ୟରେ ତୀବ୍ର ହେଉଛି ଯୁଦ୍ଧ ଘନଘଟା। ଇସ୍ରାଏଲ ଅପରେସନ ରାଇଜିଂ ଲାୟନର ଜବାବରେ ଇରାନର counter operation True Promise. Iron Dome ଭେଦ କରି ତେଲ ଆଭିଭର ଡିଫେନ୍ସ ହେଡକ୍ୱାର୍ଟରରେ କ୍ଷେପଣାସ୍ତ୍ର ମାଡ଼। ବିବାଦରେ ହସ୍ତକ୍ଷେପ ନ କରିବାକୁ ପାଶ୍ଚାତ୍ୟ ଦେଶଗୁଡ଼ିକୁ ଚେତାବନୀ। ସେପଟେ ପୁଣି ଆକ୍ରମଣ କଲା ଇସ୍ରାଏଲ।
ବଟ୍ ରେଜଲ୍ଟ ଫର୍ଷ୍ଟ ରିଆକ୍ସନ୍ ବହୁତ ଭଲ ଥିଲା କି ଅଲ୍ ଇଣ୍ଡିଆ ରାଙ୍କ 60 ଆସିଛି।
ବହୁତ ପରିଶ୍ରମର ଫଳ ତାର ପାଇଛି।
ନିଟ୍ ୟୁଜି 2025 ଝିଅଙ୍କ ବାଜିମାତ ପଛରେ ରହିଗଲେ ପୁଅ Snehasish Das. Odisha topper, all India rank 60। ସଫଳତା ପାଇଁ ଅଭିନନ୍ଦନର ସୁଅ। ସେପଟେ ଅଲ୍ ଇଣ୍ଡିଆ ଟପ୍ପର ହେଲେ ରାଜସ୍ଥାନର ମହେଶ କୁମାର। 99.99 ପରସେଣ୍ଟାଇଲ୍ ସ୍କୋର। ପରୀକ୍ଷା ଦେଇଥିଲେ 22 ଲକ୍ଷରୁ ଅଧିକ ପିଲା। କରାଯାଇଥିଲା 500ରୁ ଅଧିକ ପରୀକ୍ଷା କେନ୍ଦ୍ର।